ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୀତଲ କୁନମୁନ। ତ ମୋର ଏଇ ସିଙ୍ଗିଂ ଜର୍ଣ୍ଣିରେ ମୋତେ ଯଦି କିଏ ବହୁତ ସପୋର୍ଟ କରିଥାଏ, ତେବେ ସିଏ ହେଉଛନ୍ତି ମୋ ମାମା, ଯିଏକି ଛୁଆବେଳଠୁ ଆଜି ଯାଏଁ ଏତେ ବଡ଼ ହେଲା ପରେ ବି ମୋତେ ସବୁ ଜାଗାକୁ ନେଇକି ଆସୁଛନ୍ତି ଆଉ ମାନେ ସବୁବେଳେ ପୁରା ମୋ ପାଇଁ ବହୁତ ସପୋର୍ଟିଭ୍ ହେଇକି ମୋର ପୁରା ସାଇଡ଼୍ରେ ସେ ଛିଡ଼ା ହେଇକି ରହୁଛନ୍ତି। ଇଭେନ୍ ମୋ ପାପା ବି ମୋତେ ବହୁତ ସପୋର୍ଟ କରୁଥିଲେ, କିନ୍ତୁ ସେ ତ ଆଜି ମୋ ସହିତ ନାହାନ୍ତି। ସବୁଥିପାଇଁ ମୁଁ ଯଦି thank you କହିବି ତ ମାମାଙ୍କୁ thank you କହିବି।
ଶୀତଲର ପିଲାଦିନରୁ ଗୀତ ପ୍ରତି ବହୁତ ବହୁତ ଆଗ୍ରହ ଥିଲା। ତେଣୁ ମୁଁ ଦେଖିଲି ସେ ତାର ଯଦି ସେଇ ଦିଗରେ ଆଗ୍ରହ ରହୁଛି, ତେବେ ମୁଁ କାହିଁ ତାକୁ ସେଇ ଦିଗରେ ଆଗେଇ ଆଗେଇ ନ ନେବି? ତେଣୁ ମୁଁ ମୋର କାମକୁ ପଛରେ ପକାଇ ଦିଏ। ତାକୁ ତା ଗୀତ ପାଇଁ ଯେଉଁ ଆଗ୍ରହ ରହିଛି, ସବୁ କମ୍ପିଟିସନ୍ ସ୍କୁଲରେ ତାର ପ୍ରଥମ କ୍ଲାସ୍ଠୁ ସେ ତାର ପ୍ରାଇଜ୍ ପାଇ ପାଇ ଚାଲିଛି। ଭଗବାନଙ୍କ ଆଶୀର୍ବାଦ ବି ତା ଉପରେ ଅଛି, ସରସ୍ୱତୀ ତାଙ୍କ କଣ୍ଠରେ ବିରାଜମାନ କରିଛନ୍ତି। ତେଣୁ ସେ ଆହୁରି ପାଦେ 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 ଆଗେଇ ଚାଲିଛି। ମୁଁ ତ ତରଙ୍ଗକୁ ବହୁତ ବଡ଼ ଧନ୍ୟବାଦ କହିବି, ଯେଉଁଟାକି ଏଡ଼େ ବଡ଼ ମହାମଞ୍ଚରେ ମୋ ଝିଅକୁ ମୁଁ ଆଜି ଦେଖିପାରୁଛି। ସିଏ ଆଗକୁ କ'ଣ ହେବ କ'ଣ ନାହିଁ, ସେଇଟା ତ ଭଗବାନଙ୍କ ଉପରେ ନିର୍ଭର କରେ, ସେ ତାକୁ କେଉଁ ପର୍ଯ୍ୟନ୍ତ ଆଗକୁ ବଢ଼େଇ ବଢ଼େଇକି ପାଦ କଢ଼େଇ କଢ଼େଇକି ନେବେ। କିନ୍ତୁ ସିଏ ମୋର ଭାରି ବାଧ୍ୟ ଛୁଆଟି। ଆଜି ପର୍ଯ୍ୟନ୍ତ କେବେ ତାର ସେ ମୋ କଥାରୁ ବାହାରି ଯାଇନି। ବହୁତ ଆମେ ଦୁଇ ଜଣ ମା ଝିଅ ନୁହେଁ, ବେଶୀ ଭଲ ସାଙ୍ଗ। ସବୁ ଜିନିଷ ଆମ ଭିତରେ ସେୟାର ଥାଏ। ତେଣୁ ମୁଁ ପ୍ରାଉଡ଼୍ ଫିଲ୍ କରେ, ମୋ ଛୁଆ ପାଇଁ ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରେ।
ମୋ ମାମା ପାଇଁ ଜଷ୍ଟ ଦି ଲାଇନ୍ ମୁଁ ତାଙ୍କୁ ଡେଡିକେଟ୍ କରିକି ଗାଇବାକୁ ଚାହୁଁଛି। तू कितनी अच्छी है, तू कितनी भोली है, प्यारी प्यारी है, ओ माँ, ओ माँ, ओ माँ, ओ माँ। Love you, my sweetheart. Love you, my sweetheart.
Voice of Odisha Season 5.